ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2025 ମାର୍ଚ୍ଚ 21ରେ ଆରମ୍ଭ ହେବାକୁ ଥିବାବେଳେ ମେ 25ରେ ଶେଷ ହେବ। ଏନେଇ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ପ୍ରତିକ୍ରିୟା ଦେଇ କହିଛନ୍ତି ବିସିସିଆଇର ଉପସଭାପତି ରାଜୀବ ଶୁକ୍ଳା। ଜାନୁଆରୀ 12ରେ ରାଜୀବ ଶୁକ୍ଳା ଆଇପିଏଲ୍ର ପ୍ରଥମ ଏବଂ ଫାଇନାଲ ମ୍ୟାଚ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଜି ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂଆ କୋଷାଧ୍ୟକ୍ଷ ଏବଂ ସଚିବ ନିଯୁକ୍ତି ଉପରେ ସହମତି ହୋଇଛି। ଆଜିର ବୈଠକରେ ମହିଳା ପ୍ରିମିୟର ଲିଗ୍ର ଭେନ୍ୟୁକୁ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଆଇପିଏଲ୍ 2024 ମାର୍ଚ୍ଚ 22ରେ ଆରସିବି ଏବଂ ସିଏସ୍କେ ମ୍ୟାଚ୍ ସହ ଆରମ୍ଭ ହୋଇଥିଲା। ମେ 26ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ କେକେଆର୍ ଟ୍ରଫି ଜିତିଥିଲା। ଏହା ପୂର୍ବରୁ ରାଜୀବ ଶୁକ୍ଳା ଭୁଲରେ ମାର୍ଚ୍ଚ 23ରେ ଆଇପିଏଲ୍ ଆରମ୍ଭ ହେବ ବୋଲି କହିଥିଲେ। ପରେ ମାର୍ଚ୍ଚ 21ରେ ଆଇପିଏଲ୍ 2025 ଆରମ୍ଭ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ଜାନୁଆରୀ 18, 19ରେ ଆଉ ଏକ ବୈଠକ ଲାଗି ସମୟ ଧାର୍ଯ୍ୟ ହୋଇଛି। ଏହି ବୈଠକରେ ଆଗାମୀ ଚାମ୍ପିୟନ୍ସ ଟ୍ରଫି ଲାଗି ଟିମ୍ ଚୟନ ହେବ। ସୂଚନା ଅନୁସାରେ ଆଇପିଏଲ୍ 2025 ଲାଗି ହୋଇଥିବା ମେଗା ଅକ୍ସନରେ ମୋଟ 182 ଜଣ ପ୍ଲେୟାର୍ସ 639.15 କୋଟିରେ ବିକ୍ରି ହୋଇଥିଲେ। ସାଉଦି ଆରବର ଜେଦାରେ ଅନୁଷ୍ଠିତ ଦୁଇଦିନିଆ ମେଗା ଅକ୍ସନରେ 10ଟି ଟିମ୍ ନିଜକୁ ଦୃଢ଼ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଏଥର ଆଇପିଏଲ୍ ଅକ୍ସନରେ ସର୍ବାଧିକ 27 କୋଟି ଟଙ୍କାରେ ରିଷଭ ପନ୍ତ ବିକ୍ରି ହୋଇଥିବା ବେଳେ ତାଙ୍କ ପରେ ଶ୍ରେୟସ ଆୟାର ଏବଂ ଭେଙ୍କଟେଶ ଆୟାର 23.75 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ସେହିଭଳି ଡେଭିଡ୍ ୱାର୍ନର, ପୃଥ୍ୱୀ ଶ ଏବଂ ଶାର୍ଦୁଲ ଠାକୁରଙ୍କ ଭଳି ପ୍ଲେୟାରକୁ କୌଣସି ଟିମ୍ କ୍ରୟ କରିନାହାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।